ଜନ୍ମଦିନରେ ଯୋଗ ଦେବା ପାଇଁ ଆସୁଥିବା ବେଳେ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା କେନ୍ଦୁମୁଣ୍ଡି ଗ୍ରାମରୁ ଖୁର୍ସେଲ ଗ୍ରାମକୁ ଜନ୍ମଦିନରେ ଯୋଗ ଦେବା ପାଇଁ ଆସୁଥିବା ବେଳେ ଘସିଏନ୍ କଲେଜ ଛକ ନିକଟରେ ଅଟୋଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅଟୋରେ 14 ଜଣ ଯାତ୍ରୀ ବସିଥିବା ବେଳେ ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ ପାଟଣାଗଡ଼ ଡାକ୍ତରଖାନାକୁ ନେବା ସମୟରେ ରାସ୍ତାରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଡ୍ରାଇଭର ଜଣକ ଫୁଡୁକୁପଡ଼ା ଗ୍ରାମର କରୁଣାକର ମଲ୍ଲିକ ବୋଲି ଜଣାପଡ଼ିଛି।
ସେ ଖୁରସେଲରେ ବାର୍ଥଡେ ଗୋଟେ ଥିଲା। ସେ ବାର୍ଥଡେକେ ଏମାନେ ଯାଉଥିଲେ ଅଟୋରେ 7-8 ଜଣ। ଆର୍ ବାଟେ ଏଟା କେନ୍ତା କରି ଯେ ଅଟୋ ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ହେଇକିରି ଏଟା ଡ୍ରାଇଭର ଖରାପ ହେଇଛି, ଆର୍ ବାକି ସବୁ ହାତ ଗୋଡ଼ ମାନେ ଖଣ୍ଡିଆ ଡଣ୍ଡିଆ ଫ୍ରାକ୍ଚର ହେଇଛେ। ଏଇଟା ପାଟଣାଗଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଉଛୁ ଇହାଦେ।
କେତେବେଳେ ଘଟଣା ଏଇଟା?
ଏଇଟା 9-10 ବଜେ ଆଡ଼େ।
ଆକ୍ଚୁଆଲି ଏମାନେ ଗୋଟେ ବାର୍ଥଡେ ଆଟେଣ୍ଡ କରବାର୍ ଲାଗି ଯାଉଥିଲେ, ଗୋଟେ ଅଟୋରେ ଯାଉଥିଲେ। 14 ଜଣ ସବାରି ଥିଲେ ଆଉ ସେ ଅଟୋ ଡ୍ରାଇଭର ନିଜେ ଏକା ଆକ୍ସିଡେଣ୍ଟରେ ତାର ମୃତ ହେଇଛେ। ଖୁରସେଲ ଗ୍ରାମକୁ ସେମାନେ ଗୋଟେ ବାର୍ଥଡେ ଆଟେଣ୍ଡ କରବାକୁ ଯାଉଥିଲେ ଆଉ ଆମର ପାଟଣାଗଡ଼ରେ ତାଙ୍କୁ ଏଠି ରିସିଭ୍ ଡେଥ୍ କରାଯାଇଛି। ବାକି ଇଞ୍ଜୁର୍ଡ଼ ପେସେଣ୍ଟ ମାନେ ଘସିଏନ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକରି କେତେଟା ଆମର ଏଠିକୁ ରେଫର ହେଇଛନ୍ତି।
ସେପଟେ ଗୁରୁତର ହୋଇଥିବା ଯାତ୍ରୀମାନଙ୍କୁ ଘସିଏନ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ କରାଯାଉଛି। ମୃତ ଅଟୋ ଚାଳକଙ୍କ ପରିବାରର ଜଣେ ଏକମାତ୍ର ରୋଜଗାରିଆ ହୋଇଥିବା ବେଳେ ଏଥିରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର। ସରକାରୀ ସହାୟତା ମିଳିଲେ ପରିବାର ଉପକୃତ ହୋଇପାରିବେ ବୋଲି ପାଟଣାଗଡ଼ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।